ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଆଉ ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି କରିବେନି, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଲକ୍ଷ୍ମୀ ପୂଜା ହେଇପାରିବ।
ତମେ ଭିଡ଼ିଓ କଲ। ପବନଟା ଦଉଛି ନା ଉପରେ। ମୋ ଝିଅଟା ଦେହ ଭଲ ନାହିଁ, ଦେଖୁଛି, ତାକୁ ସ୍କୁଲ ଛାଡ଼ୁନି।
ଦୁଇ ଭାଇ ଗଲେ ପଦ୍ମ ପୁଷ୍କରିଣୀରେ ଯେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା। ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଜଳ ନାହିଁ ଫଳ ଏଥୁ କାହିଁରୁ ପାଇ। ଜଗନ୍ନାଥ କହୁଛନ୍ତି ଶୁଣ ତୁମ ମାଗନ୍ତେଣ ଅନ୍ନ ଶୂନ୍ୟ ହୋଇଗଲା। ଅନ୍ନ ଜଳ ନ ମିଳିବ ତୁମକୁ ଯେ କାହିଁ। ସମୁଦ୍ର କୂଳକୁ ବେଗେ ଯା ଦୁଇ ଭାଇ।
ଗୋଡ଼ିପାଟଣା ଯାଜପୁରରୁ ଆଲୋକ ଚନ୍ଦ୍ର ସାହୁ ଗୋଟେ ହସ କଥା ପଠେଇଲେ। ଶିକ୍ଷକ କ୍ଲାସରେ ଇଂରାଜୀ ପଢଉଥିବା ବେଳେ ଦୁଷ୍ଟ ଗୁଗୁଲା ଉଠି ପଡ଼ିକି ପଚାରିଲା, "ସାର୍, I am going ର ଅର୍ଥ କଣ ସାର୍?" ଶିକ୍ଷକ କହିଲେ, "ମୁଁ ଯାଉଛି।" ଗୁଗୁଲା କହିଲା, "ଏମିତି କେମିତି ହବ ସାର୍? ଆଗ ମୋ ପ୍ରଶ୍ନର ଉତ୍ତର ଆପଣ ଦେବେ, ତାପରେ ଯୁଆଡେ ଯିବା କଥା ଯିବେ ନା ଆଉ। I am going ର ଅର୍ଥ କଣ ସାର୍?" ଶିକ୍ଷକ ରାଗିଗଲେ, କହିଲେ, "ପରା ମୁଁ ଯାଉଛି, ବଦମାସ, ମୁଁ ଯାଉଛି।" ଗୁଗୁଲା କହିଲା, "ତା କେମିତି ସମ୍ଭବ ସାର୍? ଆପଣ ଆମକୁ ପଢେଇବାକୁ ସରକାର ଆପଣଙ୍କୁ ଦରମା ଦଉଛନ୍ତି। ମୋ ପ୍ରଶ୍ନର ଉତ୍ତର ନ ଦେଇକି ଆପଣ ପଳେଇଯିବେ? ଯଦି ପଳେଇଯିବେ ତାହେଲେ କାନ୍ଥରେ ଲେଖା ହେଇଥିବା ଟୋଲ ଫ୍ରି ନମ୍ବରରେ ସିଧା ଶିକ୍ଷାମନ୍ତ୍ରୀକୁ ଫୋନ କରିଦେବି। ଏବେ କୁହନ୍ତୁ, I am going ର ଅର୍ଥ କଣ?" ବ୍ରେକ୍ ନଉଛି।
ତ ବର୍ତ୍ତମାନ ସମୟ ହେଇଗଲାଣି 10ଟା। ତେଣୁ ବର୍ତ୍ତମାନ ଆମକୁ ଅଫିସ୍ ମାନେ କୋର୍ଟକୁ ଯିବା ପାଇଁ ପଡ଼ିବ। କିନ୍ତୁ ହଁ, ଗୋଟେ କଥା, ଅଫିସ୍ ଯିବା ପୂର୍ବରୁ ଏବେ ପ୍ରତ୍ୟେକ ଗାଁ ମାନଙ୍କରେ ଆଇନ ସଚେତନତା କାର୍ଯ୍ୟକ୍ରମ ଚାଲୁଅଛି। ତ ବର୍ତ୍ତମାନ ଆଜି ଅଛି ଆମର ବଡ଼ ବିରୁଆ ଗାଁରେ, ତେଣୁ ସେଠିକି ଯିବା ପାଇଁ ପଡ଼ିବ। ଯେକୌଣସି ଗରିବ ଭାଇ ଭଉଣୀମାନେ ଆଇନ ବିଷୟରେ ଜାଣିନାହାନ୍ତି ବା ମାଗଣା ଆଇନ ସେବା କ'ଣ ସେ ବିଷୟରେ ଜାଣିନାହାନ୍ତି, ସେ ବିଷୟରେ ଜଣାଇବା ପାଇଁ, ସେ ବିଷୟରେ ସଚେତନ କରିବା ପାଇଁ ଆମର ଏ ପ୍ରୟାସ, ଯାହା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଚାଲୁଅଛି। ତ ଅଫିସ୍ ଯିବା ପୂର୍ବରୁ ଆମେ ସେଠିକି ବର୍ତ୍ତମାନ ଯିବା। ଆଉ ତେଣୁ PL ଆଉ PLV ମାନଙ୍କ ଦ୍ୱାରା ଯାଇକି ସେଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ସଚେତନ କରାଇବା। ତେଣୁ ସମୟ ହେଇଗଲାଣି, ଆସନ୍ତୁ ଯିବା।
ନା, ଗଭର୍ଣ୍ଣମେଣ୍ଟର ସେସବୁ ସିଷ୍ଟମ୍ ନାହିଁ। ବର୍ତ୍ତମାନ କଲେଜ ଲେବୁଲ ତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସିଷ୍ଟମ୍ ନାହିଁ। ଲ ବିଷୟରେ ସେମାନେ କିଛି ଆୱାରନେସ୍ ପ୍ରୋଗ୍ରାମ କିଛି କରାଯାଉନି କି ଶିକ୍ଷା ଦିଆଯାଉନାହିଁ।
ମୋବାଇଲଟା
କାହିଁ ସେଇଥିପାଇଁ ସେମାନେ ଜାଣିପାରୁନାହାନ୍ତି ଯେ ଗୋଟେ ଝିଅର କେଉଁ ପାର୍ଟ କିଏ ଟଚ୍ କରିଦେଲେ ସେ ଅଫେନ୍ସ କ୍ରିଏଟ୍ ହେବ ବୋଲି। ଏଇ ଜିନିଷଟା କଥା ହେଉଛି। ତେଣୁ ସେଇ ଜିନିଷ ମ୍ୟାଟର ହେଉଛି, ପିଲାମାନଙ୍କୁ ଶିକ୍ଷା ଦେବା ଦରକାର ନିଶ୍ଚିତ। ତେଣୁ ଏସବୁ ସୁବିଧା ଆମର ଅଛି। ଆଉ ଯଦି ଗୋଟେ ଝିଅଟେ ଗୋଟେ ପ୍ରେଗନେନ୍ସି ହେଇଗଲା, ତାକୁ ମଧ୍ୟ ଏଇ ଲିଗାଲ ଏଡ୍ ସେଲ୍ସ ଯେଉଁ ଅଛି ଆମର, ସେଥିରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଜଣେ ଏସିଡ୍ ମାଡ଼ ହେଇଗଲା, ତାକୁ ବି ପଇସା ଦିଆଯିବ। ବିଭିନ୍ନ ପ୍ରକାର ଜିନିଷଟା ଅଛି। ବା ଚାଇଲ୍ଡ ଲେବର କଥା ରହୁଛି, ଯେଉଁଟା 14 ବର୍ଷରୁ କମ୍ ପିଲାମାନେ ବର୍ତ୍ତମାନ ଫାର୍ମ କାମ କରୁଛନ୍ତି, ହୋଟେଲରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ହାର୍ଡ଼ କାମ କରୁଛନ୍ତି, ସେଗୁଡ଼ା ମଧ୍ୟ କରିବା ପାଇଁ ବିରୋଧ କରାଯାଇଛି। ଆଇନ ଅଛି ଯେ 14 ବର୍ଷ ତଳକୁ ଯେଉଁମାନେ ରହିଲେ ବିଲୋ, ସେମାନଙ୍କୁ କୌଣସି ହାର୍ଡ଼ ୱାର୍କ କରାଯାଇପାରିବ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ସେଥିପାଇଁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ମଧ୍ୟ ସୁବିଧା ଯୋଗାଇ ଦିଆଯାଉଛି। ସେମାନେ କେମିତି ପାଠ ପଢ଼ିବେ, ଆଗକୁ ଯିବେ। ସେମାନେ ଆଗକୁ ଗଲେ ଆମ ଭବିଷ୍ୟତ, ଆମ ଭାରତ ବା ଦେଶ ଉନ୍ନତି କରିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଥିରେ କ'ଣ, ଯଦି ଇନକେସ୍ କୌଣସି ଲୋକ ଏଇଭଳି ଅବସ୍ଥାରେ ପଡ଼ିଥାନ୍ତି, ପଇସା ଅଭାବ ହଉ ବା କୌଣସି କାରଣରୁ ଯଦି କୌଣସି ଆଇନ ସହାୟତା ନେଇପାରୁନାହାନ୍ତି, ଭୟ ନ କରିକି ତାଲୁକ ଲିଗାଲ ସର୍ଭିସ କମିଟି ଯେଉଁଠି ଅଛି, ଇମିଡ଼ିଏଟ୍ ଯୋଗାଯୋଗ ଆମ ସହିତ କରିବେ। କଲେ ଆମେ ମାଗଣାରେ ଓକିଲ ମଧ୍ୟ ଯୋଗାଇ ଦେଇପାରିବୁ। ସେ ଗୋଟେ ଝିଅଟେ ବଳାତ୍କାର ହେଇଥାଉ କିମ୍ବା କୌଣସି ଅଫେନ୍ସରେ ହେଇଥାଉ ବା ଅଦର ଯେକୌଣସି ଜମାଇ ସଂକ୍ରାନ୍ତ ହଉ ବା କ୍ରିମିନାଲ ସଂକ୍ରାନ୍ତ ହଉ, ଯଦି ସିଏ ଏଇଥିରେ ଇଲିଜିବୁଲ୍ ହେଉଥିବ। ଇଲିଜିବୁଲ୍ କଥା ମୁଁ ଫାଷ୍ଟ କହିଲି, SC
ନା, ଏଇଟା ବେଶୀ ଆମର SC ST।
SC ST ପାଇଁ ନୁହେଁ, SC ST ଲୋକ ପାଇପାରିବେ ନା, ସମସ୍ତଙ୍କ ପାଇଁ।
ନା, ସବୁ
SC ST ଲୋକ ପାଇପାରିବେ, ତା ସାଙ୍ଗରେ ସ୍ତ୍ରୀ ଲୋକ ବି ସମସ୍ତେ ବେନିଫିଟ୍ ନେଇପାରିବେ, ସବୁ ସ୍ତ୍ରୀ ଲୋକ ଯେକୌଣସି କାଷ୍ଟର ହୁଅନ୍ତୁ। ତୃତୀୟ ଜିନିଷ ହେଉଛି ଯେଉଁମାନଙ୍କର ଇନକମ୍, ଯଦି ଜେନେରାଲ ଲୋକଟେ ସେ କୋଟିପତି ରାଗ, ମୁଁ ଲିଗାଲ ଏଡ୍ ଓକିଲ ଦେବି, ତାହେଲେ ଲିଗାଲ ଓକିଲ ଯଦି ଖାଲି ଦିଆଯିବ, ତାହେଲେ ତ କେହି ଆଉ କୋର୍ଟରେ ପ୍ରାଇଭେଟ୍ ଓକିଲ ଦେବେନି, ତାପରେ ସେ ସମୟ ଦେଇପାରିବେ। ତେଣୁ ଆମର ଯେଉଁମାନଙ୍କର ବାର୍ଷିକ ଇନକମ୍ ହେଉଛି ଲକ୍ଷେ ଟଙ୍କାରୁ କମ୍, ସେଇମାନେ ଏଥିରେ ଆଶ୍ରୟ ନେଇପାରିବେ। ଆଉ କେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ଯେତେ ରହିବେ, ସେମାନେ ମଧ୍ୟ ନେଇପାରିବେ। ତା ସହିତ ଯେଉଁ କୌଣସି ସମୟରେ ଯଦି କାହାର ବାତ୍ୟା ବନ୍ୟାରୁ ଘର ଦ୍ୱାର ଭାଙ୍ଗି ଯାଇଛି, କ'ଣ ହେଇଛି, ସେ ବି ନେଇପାରିବେ। ଏଇଟା ଖାଲି ଏଠି ନୁହେଁ, ବ୍ଲକ ସ୍ତରରେ ଲୋକ ଅଛନ୍ତି, କୋର୍ଟ, ପ୍ରତ୍ୟେକ କୋର୍ଟରେ, ହାଇକୋର୍ଟରେ ବି ଜଣେ ଆଶ୍ରୟ ନେଇପାରିବ, ସୁପ୍ରିମକୋର୍ଟରେ ବି ଜଣେ ଆଶ୍ରୟ ନେଇପାରିବ ତମର।
ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଗୋଟେ ଦମଦାର ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ ଟାଟା, bye bye, take care, watching Alok YouTube Express.
अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।